ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 30 ନଭେମ୍ବର ସୋମବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, ଡିସେମ୍ବର 1ରୁ ହେବାକୁ ଯାଉଛି ଏସବୁ ପରିବର୍ତ୍ତନ, ଜାଣନ୍ତୁ ଆପଣଙ୍କ ଉପରେ ପଡ଼ିବ କି ପ୍ରଭାବ। ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବରରୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ଏହି ପରିବର୍ତ୍ତନ ହେବ। ପ୍ରତି ମାସ ପହିଲାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମରେ ପରିବର୍ତ୍ତନ କରାଯାଇଥାଏ। ଏଣୁ ଡିସେମ୍ବର 1ରୁ ଗ୍ରାହକଙ୍କୁ ନୂତନ ଦାମ ଦେବାକୁ ପଡ଼ିପାରେ। ଡିସେମ୍ବର 1ରୁ real time gross settlement system ସମ୍ପର୍କିତ ଏକ ନିୟମ ଉପରେ ପରିବର୍ତ୍ତନ ହେବାକୁ ଯାଉଛି। ଡିଜିଟାଲ ନେଣଦେଣକୁ ପ୍ରୋତ୍ସାହନ କରିବାକୁ ଯାଇ ଆରବିଆଇ ଆରଟିଜିଏସ୍ ସେବାକୁ ନିରନ୍ତର ଉପଲବ୍ଧ କରାଇବାକୁ ନିଷ୍ପତ୍ତି ନେଇଛି। ଏଥିଯୋଗୁଁ ଗ୍ରାହକମାନେ ଏବେ ଆରଟିଜିଏସ୍ ଜରିଆରେ ଟଙ୍କା ନେଣଦେଣ କରିପାରିବେ। ପୂର୍ବରୁ ଏହା ନଥିଲା। ପୂର୍ବରୁ ବୀମା କିସ୍ତି ଠିକ୍ ଭାବେ ନ ଭରିଲେ ଲାଭ ମିଳିନଥାଏ। ଏପରିକି ପଲିସିକୁ କମ୍ପାନୀ ବନ୍ଦ କରିଦେଉଥିଲା। ହେଲେ ଏବେ ବୀମା କିସ୍ତି ଦେବାକୁ ଅସମର୍ଥ ହୋଇଥିଲେ ହେଁ ପଲିସି ବନ୍ଦ ହେବ ନାହିଁ। କାରଣ ନୂଆ ବ୍ୟବସ୍ଥା ଅନୁଯାୟୀ 5 ବର୍ଷ ପରେ ପଲିସି ଧାରକ କିସ୍ତିର ପରିମାଣ 50% କମ୍ କରିପାରିବେ। ଏଣୁ ଅଧା କିସ୍ତି ଦେଇ ପଲିସି ଜାରି ରଖିପାରିବେ। ରେଳ ବିଭାଗ ପକ୍ଷରୁ କିଛି ପରିବର୍ତ୍ତନ କରାଯାଇ ଡିସେମ୍ବରରୁ କିଛି ନୂଆ ଟ୍ରେନ୍ ଚାଲିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଝେଲମ ଏକ୍ସପ୍ରେସ୍ ଏବଂ ପଞ୍ଜାବ ମେଲ୍ ସାମିଲ ଅଛି। ନମ୍ବର 2, ସୀମାନ୍ତରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ କମାଣ୍ଡରଙ୍କ ମୃତ୍ୟୁ, 10 ଯବାନ ଗୁରୁତର। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ କୋବ୍ରା ବାଟାଲିୟନ କମାଣ୍ଡୋଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଯବାନ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତରଣ କରାଯାଇଛି। ସୂଚନା ଅନୁଯାୟୀ, ଶନିବାର ରାତିରେ 206 କୋବ୍ରା ବାଟାଲିୟନର ଯବାନମାନେ କୁମ୍ଭି ଅପରେସନ ସାରି ଫେରୁଥିବା ବେଳେ ମାଓବାଦୀମାନଙ୍କ ଦ୍ୱାରା ରଖାଯାଇଥିବା ତିନୋଟି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ମାଲକାନଗିରି ସଦର ମହକୁମାରୁ ମାତ୍ର 40 କିଲୋମିଟର ଦୂରରେ ଛତିଶଗଡ଼ ସୁକୁମା ଥାନା ଗୁର୍କାପାଲ କ୍ୟାମ୍ପର କୋବ୍ରା ବାହିନୀ କୁମ୍ଭି ଅପରେସନ ସାରି ଫେରୁଥିବା ବିଷୟରେ ମାଓବାଦୀମାନେ ଆଗରୁ ଜାଣିଥିଲେ। ତାଲାମେଟ ନିକଟରେ ଏହି ଲ୍ୟାଣ୍ଡମାଇନ୍ ରଖିଥିଲେ। ଫଳରେ ରାତି ହୋଇଯାଇଥିବାରୁ ଲ୍ୟାଣ୍ଡମାଇନ୍ ବିଷୟରେ କୋବ୍ରା ବାହିନୀ ଜାଣିପାରି ନଥିଲେ। ଫଳରେ ଉକ୍ତ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ତେବେ ଏଥିରେ ମୃତ୍ୟୁ ଘଟିଥିବା କୋବ୍ରା କମାଣ୍ଡାଣ୍ଟ ନୀତିନ ବାଲେର ବୋଲି ସୂଚନା ମିଳିଛି। ଦିନେଶ ସିଂ ନାମକ ଆଉ ଜଣେ ଯବାନ ଗୁରୁତର ହୋଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ ରାୟପୁର ସ୍ଥାନାନ୍ତର କରାଯିବା ସହ ଅନ୍ୟ ଗୁରୁତରମାନଙ୍କୁ ରାୟପୁର ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ ଉକ୍ତ ଅଞ୍ଚଳକୁ ବିଏସ୍ଏଫ୍ ଯବାନମାନେ ଚାରିପଟୁ ଘେରି ରହିଛନ୍ତି। ଉକ୍ତ ଅଞ୍ଚଳକୁ କୌଣସି ସାଧାରଣ ଲୋକ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛଡ଼ାଯାଉନଥିବା ବେଳେ ମାଲକାନଗିରି ସୁକୁମା ରାସ୍ତା ଯୋଗାଯୋଗ ବନ୍ଦ କରିଦିଆଯାଇଛି। ସୁକୁମା ଜିଲ୍ଲାର ସମସ୍ତ ରାସ୍ତାରେ ଯାନବାହନକୁ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଥିବା ସୁକୁମା ଏସ୍ପି କେ.ଏଲ୍. ଧୁବ୍ର ସୂଚନା ଦେଇଛନ୍ତି। ନମ୍ବର 3, 56 ବର୍ଷରେ 6 ଥର ହୋଇଛି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଇତିହାସ ତଥା ଶ୍ରୀମନ୍ଦିରର ନଥିପତ୍ରରେ ନାଗାର୍ଜୁନ ବେଶ ସମ୍ପର୍କରେ ସର୍ବପ୍ରାଚୀନ ପ୍ରମାଣ ମିଳେ 1966ରେ। ଏ ପ୍ରସଙ୍ଗରେ ଉଲ୍ଲେଖନୀୟ ହୋଇଛି ଯେ 1960ରେ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ ଶ୍ରୀମନ୍ଦିରର ପରିଚାଳନା ଭାର ହାତକୁ ନେଇଥିଲେ ଏବଂ ତାହାପରେ 1966 ମସିହାର ବେଶ ହିଁ ଥିଲା ପ୍ରଥମ ନାଗାର୍ଜୁନ ବେଶ। ସେ ବର୍ଷ ନଭେମ୍ବର 26 ତାରିଖ ଦିନ କାର୍ତ୍ତିକ ମାସର ମଳତ୍ରୟୋଦଶୀ ତିଥିରେ ଏହି ବେଶ ଅନୁଷ୍ଠିତ ହୋଇଥିଲା। ନାଗାର୍ଜୁନ ବେଶ ଏକ ଯଜମାନୀ ବେଶ। ଉପଲବ୍ଧ ତଥ୍ୟ ଅନୁସାରେ ଏହି ବେଶର ଦାତା ହେଉଛନ୍ତି ପୁରୀ ହରଚଣ୍ଡୀ ସାହିର ଚକ୍ରକୋଟ ଖୁଣ୍ଟିଆ ପରିବାର। ତାଙ୍କ ପରିବାର ସୂତ୍ରର ସୂଚନା କହେ, ଏହାର ଇତିହାସ ଅନ୍ୟୁନ 200 ବର୍ଷର। 1966ର ଇତିହାସ କହେ ଯେ ସେ ବର୍ଷର ବେଶ ମଧ୍ୟ ଶ୍ରୀମନ୍ଦିରର ଏହି ସେବକ ଖୁଣ୍ଟିଆ ପରିବାର କରାଇଥିଲେ। ପରବର୍ଷ ଅର୍ଥାତ୍ 1967 ମସିହା ନଭେମ୍ବର 16 ତାରିଖରେ ମଳ ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ଏହି ବେଶ ହୋଇଥିଲା। କ୍ରମାଗତ ତୃତୀୟ ବର୍ଷ ପାଇଁ 1968 ମସିହା ନଭେମ୍ବର 3 ତାରିଖ ମଳତ୍ରୟୋଦଶୀ ତିଥିରେ ମଧ୍ୟ ନାଗାର୍ଜୁନ ବେଶ ହୋଇଥିଲା। ନମ୍ବର 4, 30 ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ବାରାଣସୀ ଗସ୍ତ। ଦେବ ଦୀପାବଳିରେ କରିବେ ଅନେକ ପ୍ରକଳ୍ପ ଉଦ୍ଘାଟନ। ନଭେମ୍ବର 30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀ ଗସ୍ତ କରିବେ। ଦେବ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀବାସୀଙ୍କ ପାଇଁ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ରାଜପଥ 19ର ହଣ୍ଡିଆ ରାଜତଲାବର 6 ଲେନ୍ ସମ୍ପ୍ରସାରଣ ପ୍ରକଳ୍ପ ବାରାଣସୀବାସୀଙ୍କ ପାଇଁ ଉତ୍ସର୍ଗ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 72 କିଲୋମିଟର ଲମ୍ବା ରାସ୍ତାକୁ 6ଟି ଲେନ୍ରେ ପରିଣତ କରାଯାଇଛି।
ଏହି ରାସ୍ତାକୁ ପ୍ରଶସ୍ତ କରିବାରେ ପ୍ରାୟ 2447 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ରାସ୍ତାର ନିର୍ମାଣ ଦ୍ୱାରା ପ୍ରୟାଗରୁ ବାରାଣସୀ ପର୍ଯ୍ୟନ୍ତ ଦୂରତା ହ୍ରାସ ହେବା ସହ ସମୟ ସଞ୍ଚୟ ହେବ। ଯାତ୍ରା ସମୟରେ ପ୍ରାୟ 1 ଘଣ୍ଟା ସଞ୍ଚୟ ହେବ। ବାରାଣସୀରେ ଦେବ ଦୀପାବଳି ମହୋତ୍ସବରେ ପ୍ରଧାନମନ୍ତ୍ରୀ ମଧ୍ୟ ଅଂଶଗ୍ରହଣ କରିବେ। ଏହା ସହ ସେ କାଶୀ ବିଶ୍ୱନାଥ ମନ୍ଦିରର କରିଡର ପ୍ରକଳ୍ପର ଯାଞ୍ଚ କରିବେ ଏବଂ ସାରନାଥ ପ୍ରତ୍ନତାତ୍ତ୍ୱିକ ସ୍ଥାନ ପରିଦର୍ଶନ କରିବେ। ଏଠାରେ PM Modi light and sound ଶୋରେ ମଧ୍ୟ ଅଂଶଗ୍ରହଣ କରିବେ, ଯାହାକୁ ସେ କିଛି ଦିନ ପୂର୍ବରୁ ଉଦ୍ଘାଟନ କରିଥିଲେ। ନମ୍ବର 5, ଓଡ଼ିଶା ମାଟିରୁ ଟୋଲଗେଟ୍ ହଟାଇବା ନିଷ୍ପତ୍ତି ନେଲା ଛତିଶଗଡ଼ ପ୍ରଶାସନ। ନନ୍ଦିଘୋଷ ଟିଭିର ମହାପ୍ରଭାବ। ଓଡ଼ିଶା ମାଟିରୁ ଟୋଲଗେଟ୍ ହଟାଇବା ନିଷ୍ପତ୍ତି ନେଲା ଛତିଶଗଡ଼ ପ୍ରଶାସନ। ଉଭୟ ପକ୍ଷର ଆଲୋଚନାରେ ନିଜର ଭୁଲ ସ୍ୱୀକାର କରିବା ସହ ଫାଟକ ସ୍ଥାନାନ୍ତରଣ କରିବାକୁ ନିଷ୍ପତ୍ତି ନେଇଛି ଛତିଶଗଡ଼ ଦେଓଭୋଗ ପ୍ରଶାସନ। ବେଆଇନ ଧାନ ରୋକିବା ବାହାନା କରି ଓଡ଼ିଶା ମାଟି ଟୋଲଗେଟ୍ ବସାଇଥିଲା ଛତିଶଗଡ଼। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଖପରାଡିହି ଗ୍ରାମ ଭିତରକୁ ପଶି ଆସି ଏହି ଫାଟକ ନିର୍ମାଣ କରିଥିଲା। ଏ ସମ୍ପର୍କରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଥିଲେ ଚନ୍ଦାହାଣ୍ଡି ବ୍ଲକ କର୍ତ୍ତୃପକ୍ଷ। ତହସିଲଦାରଙ୍କ ମାପଚୁପ ପରେ ଟୋଲଗେଟ୍ଟି ଓଡ଼ିଶା ବାଟରେ ଥିବା ଜଣାପଡ଼ିଥିଲା। ଏହା ସହିତ ଓଡ଼ିଶା ସୀମାର 300 ମିଟର ଭିତରକୁ ଛତିଶଗଡ଼ ପଶି ଆସିଥିବା ଜଣାପଡ଼ିଥିଲା। ପରେ ଗାଁ ସୀମାରେ ଉଭୟ ପକ୍ଷ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଛତିଶଗଡ଼ର ଆଚରଣରେ ଗ୍ରାମବାସୀ ପ୍ରତିକ୍ରିୟାଶୀଳ ହୋଇଥିଲେ। ଗ୍ରାମବାସୀ, ଉଭୟ ପକ୍ଷର ରାଜସ୍ୱ ନିରୀକ୍ଷକ, ଛତିଶଗଡ଼ ଦେଓଭୋଗ ଏସଡିଏମ୍ ଓ ତହସିଲଦାରଙ୍କ ଉପସ୍ଥିତିରେ ଫାଟକ କରିଥିବା ଜାଗାରେ ପୁଣି ମାପଚୁପ କରାଯାଇଥିଲା। ମାପ ପରେ ଫାଟକଟି ଓଡ଼ିଶା ଜାଗାରେ ଥିବା ଜଣାପଡ଼ିଥିଲା। ପରେ ଉଭୟ ପ୍ରଶାସନର ଆଲୋଚନା ପରେ ଛତିଶଗଡ଼ ନିଜର ଭୁଲ ସ୍ୱୀକାର କରିବା ସହ ଫାଟକ ସ୍ଥାନାନ୍ତରଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 6, ଶୀତଦିନେ ଗରିବଙ୍କୁ ବସ୍ତ୍ରଦାନ ପାଇଁ ଉଡ୍ର ଥିଲେ ଦିଅ ନଥିଲେ ନିଅ ଅଭିଯାନ। ଆମ ସମାଜରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ପିନ୍ଧିବା ପାଇଁ ଭଲ ବସ୍ତ୍ର ଖଣ୍ଡେ କିଣିପାରନ୍ତି ନାହିଁ। ଶୀତଦିନେ ସେମାନଙ୍କର ସ୍ଥିତି ଆହୁରି ଦୟନୀୟ ହୋଇପଡ଼େ। ଏହିଭଳି ଅସହାୟ ଲୋକଙ୍କୁ ବସ୍ତ୍ର ଯୋଗାଇବା ପାଇଁ ଉଡ୍ର ପରିବାର ପକ୍ଷରୁ ପୁଣି ଥରେ ଥିଲେ ଦିଅ ନଥିଲେ ନିଅ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ମାଧ୍ୟମରେ ଲୋକଙ୍କଠାରୁ ସଂଗୃହୀତ ପୁରୁଣା ଓ ନୂଆ ବସ୍ତ୍ରକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଅଭିଯାନରେ ସାମିଲ ହୋଇ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବା ବ୍ୟକ୍ତିମାନେ ନିଜର ନୂଆ କିମ୍ବା ପୁରୁଣା ବସ୍ତ୍ର ଦାନ କରିପାରିବେ। ଓଡ଼ିଶା ଏବଂ ଓଡ଼ିଶା ବାହାରର ଲୋକ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ଆସନ୍ତା ନଭେମ୍ବର 30 ତାରିଖ ଅପରାହ୍ନ 4ଟାରେ ଭୁବନେଶ୍ୱର, ପାରାଦୀପ, କଟକ, ବ୍ରହ୍ମପୁର, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୁମ୍ବାଇ, କୋଲକାତା, ପୁନେ ଓ ହାଇଦ୍ରାବାଦରେ ଥିବା ଯେକୌଣସି ପ୍ୟାରିସ୍ ବେକରୀ ଦୋକାନ ସାମ୍ନାରେ ରଖାଯାଇଥିବା ଉଡ୍ର ବ୍ଲେସିଂ ବାକ୍ସରେ ଲୋକମାନେ ବସ୍ତ୍ରଦାନ କରିପାରିବେ। ନମ୍ବର 7, ନୂତନ କୃଷି ଆଇନ ବଳରେ ଚାଷୀ ନିଜର ଅଧିକାର ପାଇବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୃଷି ଆଇନ, କରୋନା ଭାଇରସ ଓ ଲୋକାଲ ପାଇଁ ଭୋକାଲ ସହିତ ଅନ୍ୟାନ୍ୟ କୌଣସି ପ୍ରସଙ୍ଗରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ନୂତନ କୃଷି ଆଇନକୁ ନେଇ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ମଧ୍ୟ କୃଷି ବିଲ୍ ସମ୍ପର୍କରେ କହିଛନ୍ତି। ବର୍ଷ ବର୍ଷ ଧରି କୃଷକମାନେ ଯେଉଁ ଦାବି କରି ଆସୁଥିଲେ, ଯାହାକୁ କେହି ପୂରା କରୁନଥିଲେ, ତାହା ପୂରା ହୋଇଛି। ସଂସଦରେ ପାରିତ ହୋଇଥିବା ନୂତନ କୃଷି ବିଲ୍ କୃଷକମାନଙ୍କର ରୋଜଗାରର ଆଶାକୁ ସଞ୍ଚାରିତ କରିଛି। ବହୁ ବିଚାର ବିମର୍ଶ ପରେ ସଂସଦରେ ଏହି କାନୁନକୁ ପାରିତ କରାଯାଇଛି। ଏହାଦ୍ୱାରା କେବଳ କୃଷକମାନେ ଲାଭାନ୍ୱିତ ହେବେ ନାହିଁ, ଶସ୍ୟ ବିକ୍ରିକୁ ଦୀର୍ଘଦିନ ହେବ ଚାଷୀ ଭାଇମାନେ ଯେଉଁ ବନ୍ଧନ ଭିତରେ ଥିଲେ, ସେଥିରୁ ତାଙ୍କୁ ମୁକ୍ତି ମିଳିବାକୁ ଯାଉଛି ବୋଲି ମୋଦି କହିଛନ୍ତି। ଏହି ନୂଆ ଆଇନ ପାଇଁ କୃଷକଙ୍କୁ ନୂଆ ଅଧିକାର ସହିତ ନୂଆ ଅବସର ବି ମିଳିଛି। ନମ୍ବର 8, ବାରମ୍ବାର ଆତ୍ମାହୁତି ଘଟଣା ପରେ ବିଧାନସଭା ଚାରିପଟୁ ବନ୍ଦ କଲା କମିଶନରେଟ୍ ପୋଲିସ। ବାରମ୍ବାର ଆତ୍ମାହୁତି ଘଟଣା ପରେ ବଢ଼ିଲା ବିଧାନସଭାର ସୁରକ୍ଷା। ବିଧାନସଭା ଚାରିପଟକୁ ବନ୍ଦ କଲା କମିଶନରେଟ୍ ପୋଲିସ। ଏଥିରେ ସାଧାରଣ ଲୋକଙ୍କ ପ୍ରବେଶ ଅନୁମତି ବାରଣ କରାଯାଇଛି। ତେବେ ପାସଧାରୀ ବ୍ୟକ୍ତି ରାସ୍ତା ଦେଇ ପ୍ରବେଶ କରିପାରିବେ। ସେହିପରି ମଣ୍ଡପ ରାସ୍ତାରେ ସାଧା ପୋଷାକଧାରୀ ପୋଲିସ ମୁତୟନ କରାଯାଇଛି। 120 ବାଟାଲିୟନରୁ ରବୀନ୍ଦ୍ର ମଣ୍ଡପ ଏବଂ ସୂଚନା ଭବନରୁ ରବୀନ୍ଦ୍ର ମଣ୍ଡପ ରାସ୍ତା ବନ୍ଦ କରାଯାଇଛି। କେଶରୀ ହଲରୁ ଟ୍ରେଜେରୀ ଅଫିସ ରାସ୍ତା ଦେଇ ଆଇଜି ପାର୍କ ରାସ୍ତା ଦେଇ ଏଜି ଛକକୁ ଯାଇପାରିବେ। ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଆସୁଥିବା ଲୋକ ଏଭଳି ପଦକ୍ଷେପ ନିଅନ୍ତୁ ନାହିଁ। ଆତ୍ମହତ୍ୟା କରିବା ପାଇଁ ଯିଏ ଉସ୍କେଇବ, ତାଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ନମ୍ବର 9, ଡିସେମ୍ବରରେ ଓସା ପକ୍ଷରୁ ବିଶ୍ୱ ଓଡ଼ିଆ ମହୋତ୍ସବ। ଓଡ଼ିଶା ସୋସାଇଟି ଅଫ୍ the Americas ପକ୍ଷରୁ ଆସନ୍ତା ଡିସେମ୍ବର 26 ଓ 27 ତାରିଖରେ ବିଶ୍ୱ ଓଡ଼ିଆ ମହୋତ୍ସବ ପାଳନ କରାଯିବ। ଏନେଇ ଶନିବାର ଏକ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଦେଶରେ ଥିବା ଓଡ଼ିଆ ସଂଗଠନର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। 2 ଦିନ ଧରି ଅନଲାଇନ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ମହୋତ୍ସବ ଆୟୋଜିତ ହେବ। ଏଥିରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯିବ। ଆଲୋଚନାରେ ଶିକ୍ଷାବିତ୍, ବିଶେଷଜ୍ଞ, ଲେଖକ, ଲାଇବ୍ରେରିଆନ୍, ନୀତି ନିର୍ମାତା, ପ୍ରବାସୀ ଓଡ଼ିଆ ଆଦି ସାମିଲ ହେବେ। ସାମୂହିକ ପ୍ରଗତି ପାଇଁ ବିଶ୍ୱ ଓଡ଼ିଆ ନେଟୱାର୍କ ସୃଷ୍ଟି, ଓଡ଼ିଶାର ବିକାଶ ପାଇଁ ଯୋଗଦାନ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱାସ୍ଥ୍ୟସେବା, ଉଚ୍ଚଶିକ୍ଷା, ମହିଳା କଲ୍ୟାଣ ଓ ଯୁବ ଆଗ୍ରହୀ କ୍ଷେତ୍ରଗୁଡ଼ିକରେ କାମ କରୁଥିବା ବିଶେଷଜ୍ଞଙ୍କ ସହଯୋଗ ପରି ତିନୋଟି ବିଷୟ ଉପରେ ଆଲୋଚନା ହେବ। ନମ୍ବର 10, ସରିଲା ଶୀତକାଳୀନ ଅଧିବେଶନ। ନିର୍ଦ୍ଧାରିତ ସମୟର ମାସେ ପୂର୍ବରୁ ବନ୍ଦ ହେଲା ବିଧାନସଭା ଅଧିବେଶନ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। କୋଭିଡ କଟକଣା ଭିତରେ ମାତ୍ର 10 ଦିନରେ ଅଧିବେଶନ ସରିଛି। ସରକାରୀ ଦଳର ମୁଖ୍ୟ ସଚେତକ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ ପ୍ରସ୍ତାବ ଆଣିଥିଲେ। ପ୍ରସ୍ତାବକୁ ସମର୍ଥନ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ। ବିଜେଡି ବିଧାୟକ ଅମର ଶତପଥୀ ମଧ୍ୟ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲେ। କଂଗ୍ରେସ ବିଧାୟକ ତାରା ବାହିନୀପତି ପ୍ରସ୍ତାବକୁ ବିରୋଧ କରିଥିଲେ। ଏହି ଶୀତକାଳୀନ ଅଧିବେଶନ ଡିସେମ୍ବର 30 ଯାଏଁ ହେବାକୁ ଥିଲା। ମାତ୍ର ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବିଧାନସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ପରୀ ମାମଲାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଜାରି ରହିଛି। ତେବେ ହଟ୍ଟଗୋଳ ମଧ୍ୟରେ 11,700 କୋଟି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ନମ୍ବର 11, 19 ଘଣ୍ଟାରେ 50 କୋଭିଡ ସଂକ୍ରମିତ ଭାରତୀୟ ବୈଜ୍ଞାନିକଙ୍କୁ ଉଦ୍ଧାର କଲା ଭାରତୀୟ ସେନା। ମଧ୍ୟ ଏସିଆରେ ଭାରତର 50 ଜଣ କୋଭିଡ ସଂକ୍ରମିତ ବୈଜ୍ଞାନିକ ଫସି ରହିଥିଲେ। ସେମାନଙ୍କୁ ଭାରତୀୟ ବାୟୁସେନା ଉଦ୍ଧାର କରିଛି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ବୈଜ୍ଞାନିକମାନଙ୍କୁ ଦେଶକୁ ଫେରାଇ ଅଣାଯାଇଛି। C-17 ବିମାନ ଯୋଗେ ଏହି ଉଦ୍ଧାର କାର୍ଯ୍ୟ ହୋଇଥିବା ସୂଚନା ମିଳିଛି। ଦୀର୍ଘ 19 ଘଣ୍ଟାର ଏହି ମିଶନ ଏବେ ସଫଳ ହୋଇଛି। ଘଟଣା ଅନୁଯାୟୀ, ମଧ୍ୟ ଏସିଆ ଦେଶରେ କାର୍ଯ୍ୟ କରୁଥିବା ଏହି ବୈଜ୍ଞାନିକମାନେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ସମ୍ପୃକ୍ତ ଦେଶରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସ୍ଥିତି ଏବେ ଗୁରୁତର ରହିଥିବା ହେତୁ ସେଠାରେ ଚିକିତ୍ସା ସୁବିଧାରେ ସମସ୍ୟା ହୋଇପାରେ। ତେଣୁ ବାଧ୍ୟ ହୋଇ ସେମାନେ ଦେଶକୁ ଫେରିଯିବାକୁ ଚାହିଁଥିଲେ। ଏଥିରେ ଭାରତୀୟ ବାୟୁସେନା ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲା। ନମ୍ବର 12, ରେଳ ଷ୍ଟେସନରେ ମାଟି କପରେ ବିକ୍ରି ହେବ ଚା, ଘୋଷଣା କଲେ ରେଳମନ୍ତ୍ରୀ। ଆଗାମୀ ଦିନରେ ଦେଶର ସମସ୍ତ ରେଳ ଷ୍ଟେସନରେ ପ୍ଲାଷ୍ଟିକ କପ୍ ବଦଳରେ ମାଟି କପରେ ଚା ବିକ୍ରି କରାଯିବ। ରାଜସ୍ଥାନର ଅଲୱାର ଜିଲ୍ଲାର ଦିଗୱାରା ରେଳ ଷ୍ଟେସନରେ ରବିବାର ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଯୋଗଦେଇ ଏହା କହିଛନ୍ତି। ପୂର୍ବରୁ ରେଳ ଷ୍ଟେସନରେ ମଟକାରେ ଚା ମିଳୁଥିଲା। ଏହାପରେ ପ୍ଲାଷ୍ଟିକ କପରେ ଚା ମିଳିଥିଲା। ବର୍ତ୍ତମାନ ଦେଶରେ ପ୍ରାୟ 400 ରେଳ ଷ୍ଟେସନରେ ମାଟି କପରେ ଚାହା ଦିଆଯାଉଛି। ପ୍ଲାଷ୍ଟିକ ମୁକ୍ତ ଭାରତ ହେବା ଦିଗରେ ଏହା ଏକ ଅଭିଯାନ ବୋଲି ସେ କହିଛନ୍ତି। ନମ୍ବର 13, ଆସନ୍ତାକାଲି ହେବ ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ଏହାର କିଛି ରୋଚକ ତଥ୍ୟ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ 30 ନଭେମ୍ବରରେ ହେବ। ଏହା ଏକ ପେନମ୍ବ୍ରାଲ ଚନ୍ଦ୍ରଗ୍ରହଣ ହେବ। ଏଥିରେ ସୂର୍ଯ୍ୟଙ୍କଠାରୁ ଚନ୍ଦ୍ର ପର୍ଯ୍ୟନ୍ତ ଥିବା ଆଲୋକର କିଛି ଅଂଶ ପୃଥିବୀର ବାହ୍ୟ ଛାୟାକୁ ରୋକିଥାଏ। ଉଲ୍ଲେଖନୀୟ କଥା ହେଉଛି, ଏହି ସମୟ ମଧ୍ୟରେ ପୃଥିବୀର ଛାୟା 82% ସୂର୍ଯ୍ୟଙ୍କ ଆଲୋକକୁ ବନ୍ଦ କରିବ, ଯେଉଁଥିପାଇଁ ଚନ୍ଦ୍ରର ଉଜ୍ଜ୍ୱଳତା ହ୍ରାସ ପାଇବ। ନମ୍ବର 14, କୋଭିସିଲ୍ଡ ନେବା ପରେ ସ୍ନାୟବିକ ଓ ମାନସିକ ସମସ୍ୟା ଦେଖାଦେବାରୁ ପରୀକ୍ଷା ବନ୍ଦ କରିବା ସହ 5 କୋଟି କ୍ଷତିପୂରଣ ମାଗିଲେ ସ୍ୱେଚ୍ଛାସେବୀ। କରୋନା ଭଳି ଭୂତାଣୁର ମୂଳପୋଛ କରିବା ପାଇଁ ଦେଶରେ ଅନେକ କରୋନା ଟିକାର ପରୀକ୍ଷଣ ଚାଲିଛି। ସେ ମଧ୍ୟରୁ ଗୋଟିଏ ହେଉଛି କୋଭିସିଲ୍ଡ। ପୁନେ ଭିତ୍ତିକ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସହଯୋଗରେ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ଦ୍ୱାରା ଏହି ଟିକା ପ୍ରସ୍ତୁତ ହେଉଛି। ହେଲେ ଟିକା ନେଇଥିବା ଜଣେ ସ୍ୱେଚ୍ଛାସେବୀ ସଙ୍ଗୀନ ଅଭିଯୋଗ ଆଣିବା ପରେ ଏବେ କୋଭିସିଲ୍ଡ ଟିକା ବିବାଦ ଘେରକୁ ଆସିଛି। ସ୍ୱେଚ୍ଛାସେବୀ ଜଣକ ଅଭିଯୋଗ କରିଛନ୍ତି ଯେ ଅକ୍ଟୋବରରେ ଟିକା ନେବା ପରେ ତାଙ୍କର ସ୍ନାୟବିକ ଓ ମାନସିକ ସମସ୍ୟା ଆରମ୍ଭ ହୋଇଯାଇଛି। ଏହି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ପରେ ସେ ଏବେ ଟିକାର ପରୀକ୍ଷା, ଉତ୍ପାଦନ ଏବଂ ବିତରଣ ଉପରେ ରୋକ ଲଗାଇବା ପାଇଁ ଦାବି କରିବା ସହ 5 କୋଟି ଟଙ୍କା କ୍ଷତିପୂରଣ ଆକାରରେ ମାଗିଛନ୍ତି। ସ୍ୱେଚ୍ଛାସେବୀଙ୍କୁ ଚେନ୍ନାଇର ଶ୍ରୀରାମଚନ୍ଦ୍ର Institute of Higher Education and ରିସର୍ଚ୍ଚରେ କୋଭିସିଲ୍ଡ ଟିକାର ଡୋଜ୍ ଦିଆଯାଇଥିଲା। ଏହା ପରେ ପରେ ତାଙ୍କର ସ୍ନାୟବିକ ଓ ମାନସିକ ସମସ୍ୟା ଆରମ୍ଭ ହୋଇଥିବା ସେ କହିଛନ୍ତି। ନମ୍ବର 15, 400 ବର୍ଷ ପରେ ଶନି ବୃହସ୍ପତି ମହାମିଳନ। ଡିସେମ୍ବର 21ରେ ଖାଲି ଆଖିରେ ଦେଖିହେବ ଏହି ବିରଳ ଦୃଶ୍ୟ। ଦୀର୍ଘ ବର୍ଷ ପରେ ମହାକାଶରେ ଏକ ବିରଳ ଘଟଣା ଘଟିବାକୁ ଯାଉଛି। ପାଖାପାଖି 400 ବର୍ଷ ପରେ ମହାକାଶରେ ଶନି ଓ ବୃହସ୍ପତିଙ୍କ ମିଳନ ଦୃଶ୍ୟ ଦେଖିବାର ସୁଯୋଗ ମିଳିବ। ଡିସେମ୍ବର 21 ତାରିଖରେ ଏହି ବିରଳ ଦୃଶ୍ୟ ଚିତ୍ରମାନ ହେବ। ଉଭୟ ଗ୍ରହ ମଧ୍ୟରେ ଦୂରତା ମାତ୍ର 0.1 ଡିଗ୍ରୀ ରହିବ। ଉକ୍ତ ଦିନ ସୂର୍ଯ୍ୟୋଦୟ ହେବାର ଏକ ଘଣ୍ଟା ପରେ ଉତ୍ତର ପଶ୍ଚିମ ଦିଗ୍ବଳୟର ଟିକେ ଉପରେ ଏହା ଏକତ୍ର ଯୋଡ଼ି ହେବା ଭଳି ଦେଖାଯିବ। ଏହି ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ତେବେ ଛୋଟ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ବୃହସ୍ପତି ଓ ଶନିର ମହାମିଳନ ସହ ଉଭୟ ଗ୍ରହର ଉପଗ୍ରହ ଇଓ, ୟୁରୋପା, ଗାନିମେଡ୍, କାଲିଷ୍ଟୋ ଏବଂ ଟାଇଟନ୍ ମଧ୍ୟ ଦୃଶ୍ୟମାନ ହେବ। 1623 ମସିହା ଜୁଲାଇ 16 ତାରିଖରେ ଉଭୟ ବୃହସ୍ପତି ଓ ଶନି ଗ୍ରହ ମଧ୍ୟରେ ଦୂରତା 0.01 ଡିଗ୍ରୀ ରହିଥିଲା। ତେଣୁ ଦୀର୍ଘ 400 ବର୍ଷ ପରେ ଏହି ଦୃଶ୍ୟ ଦେଖିବାର ସୁଯୋଗ ମିଳିବ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ବୃହସ୍ପତି ସୂର୍ଯ୍ୟଙ୍କୁ ଅତିକ୍ରମ କରିବା ପାଇଁ 11.86 ବର୍ଷ ନେଉଥିବା ବେଳେ ଶନି 29.4 ବର୍ଷ ନେଇଥାଏ। ଯଦିଓ ଉଭୟ ବୃହସ୍ପତି ଓ ଶନି ଗ୍ରହ ପ୍ରତି 19.8 ବର୍ଷର ପାଖାପାଖି ହୁଅନ୍ତି, ମାତ୍ର ଏତେ ନିକଟବର୍ତ୍ତୀ ହେବା ସହ 400 ବର୍ଷ ମଧ୍ୟରେ ଦୃଶ୍ୟମାନ ହୋଇନାହିଁ। 2000 ମସିହା ମେ 28 ତାରିଖରେ ବୃହସ୍ପତି ଓ ଶନିକୁ ଏକାଠି ଦେଖିବାକୁ ମିଳିଥିଲା। ମାତ୍ର ଦୁଇ ଗ୍ରହ ମଧ୍ୟରେ ଦୂରତା ସେତେବେଳେ 3 ଡିଗ୍ରୀ ଥିଲା। ତେଣୁ ଏହାକୁ ମିଳନ କୁହାଯାଉଥିବା ବେଳେ ଆସନ୍ତା ଡିସେମ୍ବର 21 ତାରିଖରେ ଦୃଶ୍ୟମାନ ହେବାକୁ ଯାଉଥିବା ଘଟଣାକୁ ମହାମିଳନ କୁହାଯାଉଛି। ନମ୍ବର 16, ଆଜି ପୃଥିବୀ ପାର୍ଶ୍ୱ ଦେଇ ଅତିକ୍ରମ କରିବ ବୁର୍ଜ ଖଲିଫା ଆକାରର ବିରାଟ ଗ୍ରହାଣୁ। ନଭଶ୍ଚୁମ୍ବୀ ଅଟ୍ଟାଳିକା ବୁର୍ଜ ଖଲିଫାଠାରୁ ବଡ଼ ଏକ ଗ୍ରହାଣୁ ଆଜି ପୃଥିବୀ ପାର୍ଶ୍ୱ ଦେଇ ଅତିକ୍ରମ କରିବ ବୋଲି ନ୍ୟାସନାଲ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନର ବୈଜ୍ଞାନିକମାନେ କହିଛନ୍ତି। 800 ମିଟର ଉଚ୍ଚ ଓ 500 ମିଟରରୁ ଅଧିକ ଓସାର ବିଶିଷ୍ଟ 2000 W107 ନାମକ ଏହି ଗ୍ରହାଣୁ ନଭେମ୍ବର 29 ତାରିଖ ସକାଳ 10ଟା 38 ମିନିଟ୍ ସମୟରେ ପୃଥିବୀର ଅତି ନିକଟତର ହେବ ବୋଲି ସେମାନେ କହିଥିଲେ। 2000 ମସିହାରେ ଆବିଷ୍କୃତ ହୋଇଥିବା 2000 W107 ନାମକ ଏହି ଗ୍ରହାଣୁର ବ୍ୟାସ 120 ମିଟର। ଏହି ପ୍ରକାଣ୍ଡ ଗ୍ରହାଣୁକୁ ନିୟର ଆର୍ଥ ଆଷ୍ଟ୍ରଏଡ୍ ବା ପୃଥିବୀ ନିକଟରେ ଗ୍ରହାଣୁ ଶ୍ରେଣୀଭୁକ୍ତ କରାଯାଇଛି। NER ହେଉଛି ନିକଟବର୍ତ୍ତୀ ଗ୍ରହାଣୁମାନଙ୍କର ମାଧ୍ୟାକର୍ଷଣ ଶକ୍ତି ବଳରେ କକ୍ଷପଥ ମଧ୍ୟକୁ ଟାଣି ହୋଇ ଆସୁଥିବା ପୁଞ୍ଜାଏ ଧୂମକେତୁ ଓ ଗ୍ରହାଣୁ। ଏଥିଯୋଗୁଁ ସେଗୁଡ଼ିକ ପୃଥିବୀ ପାଖକୁ ଚାଲିଆସନ୍ତି। ଏହି ଗ୍ରହାଣୁ ପୃଥିବୀର ଅତି ନିକଟତର ହେବା ଅବସ୍ଥାରେ ମଧ୍ୟ 43 ଲକ୍ଷ କିଲୋମିଟର ଦୂରରେ ଥିବ। ଏହି ଦୂରତ୍ୱ ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଥିବା ଦୂରତ୍ୱଠାରୁ ମଧ୍ୟ ଅଧିକ। ନମ୍ବର 17, ପ୍ରଯୁକ୍ତିବିଦ୍ୟା ବଳରେ ସଂସ୍କୃତି ଭାବାବେଗକୁ ସ୍ୱାଭାବିକ କରୁଛି, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଯୁକ୍ତିବିଦ୍ୟା ବଳରେ ସଂସ୍କୃତି ଭାବାବେଗକୁ ସ୍ୱାଭାବିକ କରିପାରୁଛି ବୋଲି ଆଜି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ରେ 71ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କାର୍ଯ୍ୟକ୍ରମର ଆରମ୍ଭରେ ପ୍ରଧାନମନ୍ତ୍ରୀ କହିଲେ, ନମସ୍କାର ପ୍ରିୟ ଦେଶବାସୀ, ମନ୍ କି ବାତ୍ ପ୍ରାରମ୍ଭରେ ମୁଁ ଆପଣମାନଙ୍କୁ ଏକ ସୁସମ୍ବାଦ ଜଣାଇବାକୁ ଚାହୁଁଛି। କାନାଡ଼ାରୁ ଭାରତକୁ ଦେବୀ ଅନ୍ନପୂର୍ଣ୍ଣାଙ୍କର ଗୋଟିଏ ପ୍ରାଚୀନ ପ୍ରତିମା ଫେରାଇ ଅଣାଯାଇଥିବା କଥା ଜାଣି ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରିବେ। ପ୍ରାୟ 100 ବର୍ଷ ପୂର୍ବେ 1913 ମସିହାରେ ଏହି ପ୍ରତିମାଟି ବାରାଣସୀର ଏକ ମନ୍ଦିରରୁ ଚୋରି ହୋଇ ଦେଶ ବାହାରକୁ ଚୋରା ଚାଲାଣ ହୋଇଥିଲା। ଏଥର କରୋନା ଭାଇରସ ସଂକ୍ରମଣ ସତ୍ତ୍ୱେ ଅଭିନବ ଉପାୟରେ ଲୋକେ ବିଶ୍ୱ ଐତିହ୍ୟ ସପ୍ତାହ ପାଳିଥିବା ଆମେ ଦେଖିଥିଲେ। ପ୍ରଯୁକ୍ତିବିଦ୍ୟା ବଳରେ ସଂସ୍କୃତି ଭାବାବେଗ ସ୍ୱାଭାବିକ କରାଉଛି। ଆଜି ଦେଶର ଅନେକ ଯାଦୁଘର, ପାଠାଗାର ସେମାନଙ୍କ ସଂଗୃହୀତ ସାମଗ୍ରୀ ସବୁକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବାରେ ଲାଗିଛନ୍ତି। ଅଳ୍ପ ଦିନ ତଳେ ମୁଁ ଗୋଟିଏ କୌତୂହଳପ୍ରଦ ପ୍ରକଳ୍ପ ବିଷୟରେ ପଢ଼ିଥିଲି। ନରୱେର ଉତ୍ତରକୁ ସାଲବାର୍ଡ ନାମକ ଦ୍ୱୀପଟିଏ ଅଛି। ସେ ଦ୍ୱୀପରେ ଆର୍କଟିକ୍ ୱାର୍ଲଡ ଆର୍କାଇଭ୍ ପ୍ରକଳ୍ପ ସ୍ଥାପନ କରାଯାଇଛି। ନମ୍ବର 18, ଗତ 24 ଘଣ୍ଟାରେ ରାଜ୍ୟରେ 518 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ପୁଣି 4 ଜଣଙ୍କର ମୃତ୍ୟୁ। ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ନୂତନ 518 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 297 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 221 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂଆ ସଂକ୍ରମିତକୁ ମିଶାଇ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,18,307ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,10,549 ଜଣ। ଏବେ ବି ସକ୍ରିୟ ଅଛନ୍ତି 5,971 ଜଣ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 36 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 26, ବରଗଡ଼ରୁ 24, ଭଦ୍ରକରୁ 6, ବଲାଙ୍ଗୀରରୁ 37, କଟକରୁ 45, ଦେବଗଡ଼ରୁ 1, ଢେଙ୍କାନାଳରୁ 8, ଗଞ୍ଜାମରୁ 10, ଜଗତସିଂହପୁରରୁ 16, ଯାଜପୁରରୁ 18, ଝାରସୁଗୁଡ଼ାରୁ 16, କଳାହାଣ୍ଡିରୁ 6, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 17, କେନ୍ଦୁଝରରୁ 25, ଖୋର୍ଦ୍ଧାରୁ 40, କୋରାପୁଟରୁ 9, ମାଲକାନଗିରିରୁ 4, ମୟୂରଭଞ୍ଜରୁ 49, ନବରଙ୍ଗପୁରରୁ 1, ନୂଆପଡ଼ାରୁ 23, ପୁରୀରୁ 15, ରାୟଗଡ଼ାରୁ 1, ସମ୍ବଲପୁରରୁ 17, ସୋନପୁରରୁ 4, ସୁନ୍ଦରଗଡ଼ରୁ 52, ଷ୍ଟେଲପୁରରୁ 8 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 19, ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଏସ୍ଏସ୍ ଭଦ୍ରକ ସୋସିଆଲ ସର୍ଭିସ ସଂଗଠନ ପକ୍ଷରୁ ପଥପ୍ରାନ୍ତ ସଭା। ବିଏସ୍ଏସ୍ ସଂଗଠନ ଭଦ୍ରକ ବନ୍ତଛକ ନିକଟରେ ଜଳ ସଚେତନତା ସୃଷ୍ଟି କରିବା ସହିତ ପ୍ରତିବାଦ ସ୍ୱର ଉଠାଇଛନ୍ତି। ଯେପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସରକାରୀ ସ୍ତରୀୟ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପ୍ରତିବାଦର ସ୍ୱର ଜାରି ରଖିବ ବୋଲି ବିଏସ୍ଏସ୍ ସଂଗଠନ କହିଛନ୍ତି। କିଛି ଦିନ ତଳେ ଅନ୍ୟ ତିନିଟି ଜିଲ୍ଲାକୁ ମେଡିକାଲ କଲେଜ ସ୍ଥାପନା ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ଭଦ୍ରକବାସୀ ବହୁ ଆନ୍ଦୋଳନ, ଧର୍ମଘଟ, ଦାବିପତ୍ର ନିବେଦନ ଗୁହାରି ରଖୁଥିଲେ ମଧ୍ୟ ଭଦ୍ରକ ଜିଲ୍ଲାକୁ ବାଦ କରିଛନ୍ତି ସରକାର। ରାଜନେତାମାନେ ନିର୍ବାଚନ ସମୟରେ ବହୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ପାଣି ଫୋଟକା ଭଳି ଫୁଟିଗଲା ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଆଗାମୀ ଦିନରେ ଏହି ଦାବି ପୂରଣ ହେଲା ପର୍ଯ୍ୟନ୍ତ ବିଏସ୍ଏସ୍ ତାର ପ୍ରତିବାଦର ସ୍ୱର ଜାରି ରଖିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ନମ୍ବର 20, ଦ୍ୱିତୀୟ ଦିନିକିଆ ବି ହାରିଲା ଭାରତ, ଅଷ୍ଟ୍ରେଲିଆ ସିରିଜ ବିଜୟୀ। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଆଜି ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ଅଷ୍ଟ୍ରେଲିଆ ଭାରତକୁ 51 ରନରେ ପରାସ୍ତ କରିଛି। ଏହା ସହିତ ଘରୋଇ ଦଳ ଏହି ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜକୁ ଜିତି ନେଇଛି। ଆଜି ଅଷ୍ଟ୍ରେଲିଆ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 389 ରନ୍ କରିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ୱାର୍ଣ୍ଣର 83, ଆରୋନ ଫିଞ୍ଚ 60, ଷ୍ଟିଭେନ୍ ସ୍ମିଥ୍ 104, ମାର୍ନସ୍ ଲାବୁସାନ 70 ଓ ମାର୍କ ୱେଲ୍ସ 63 ରନ୍ କରିଥିଲେ। 390 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତ ଦୁଇ ଓପନର ଶିଖର ଧୱନ ଓ ମୟଙ୍କ ଅଗ୍ରୱାଲ ଭଲ ଆରମ୍ଭ କରିଥିଲେ ମଧ୍ୟ ବଡ଼ ସ୍କୋର କରିପାରିନଥିଲେ। 30 ରନ୍ କରି ଧୱନ ଆଉଟ୍ ହେବା ପରେ ଆସିଥିବା ଅଧିନାୟକ ବିରାଟ କୋହଲି ଲଢୁଆ ବ୍ୟାଟିଂର ପ୍ରଦର୍ଶନ କରି 89 ରନ୍ କରିଥିଲେ। ସେ ଶ୍ରେୟସ ଆୟର ଓ କେଏଲ୍ ରାହୁଲଙ୍କ ସହ ମିଶି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଆୟର 38 ଓ ରାହୁଲ 76 ରନ୍ କରିଥିଲେ। ତେବେ ଭାରତର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିପାରିନଥିଲେ। ଫଳରେ ଦଳ 50 ଓଭରରେ 9 ୱିକେଟ୍ ହରାଇ 338 ରନ୍ କରିଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।